ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମଳ ମାସ ବା କ୍ଷୟ ମାସ ଯାହା ଏ ବର୍ଷ ଆସୁଛି ଯେ ଯୋଡ଼ା ଜ୍ୟେଷ୍ଠ ପଡ଼ିବ ବା ଜ୍ୟେଷ୍ଠ ମାସଟି ମଳ ମାସ ରହିବ। ଏ ମଳ ମାସ କ'ଣ ନା ସମ୍ପୂର୍ଣ୍ଣ ଥିଓରି ଆମେ ଟିକେ ଜୋଗ୍ରାଫିକୁ ଯିବା, ଆଷ୍ଟ୍ରୋନୋମି ପାର୍ଟକୁ ଯିବା ଯେ ସାଧାରଣତଃ ଆମର ଚନ୍ଦ୍ର ବର୍ଷ ହେଉଛି 354 ଦିନ, ସୂର୍ଯ୍ୟଙ୍କର ବର୍ଷ ହେଉଛି 365 ଦିନ। ତ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କର ଏ ବର୍ଷ ଭିତରେ ଡିଫରେନ୍ସ ହେଉଛି 11 ଦିନ। ତ 3 ବର୍ଷରେ 11 ଇଣ୍ଟୁ 3 33 ଦିନ ବା ଅଧିକା ବାହାରିବ ଗୋଟେ ମାସ। ସେଟା କୋଉଠି ଆସିବ ନା ଯେଉଁମାନେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସ ମାନନ୍ତି, ସେଠି ମଳ ମାସ ଆସିଥାଏ। ସେଥିଲାଗି ଯେଉଁ କ୍ଷୟ ମାସଟି କିଭଳି ଭାବରେ ହେଇଛି ନା ଯେଉଁ ବର୍ଷ କୌଣସି ମାସ ମଳ ହେଇଥାଏ, ସେଇ ବର୍ଷ ଦୁଇଟି ମାସ କ୍ରିଏଟ୍ ହେଇଥାଏ। ତାହେଲେ ସେତେବେଳେ ଶୁଦ୍ଧ ମାସ ଆଉ ଗୋଟେ ମଳ ମାସ। ତାହେଲେ ଗୋଟେ ମାସ ମନେକର ଜ୍ୟେଷ୍ଠ ମାସଟି ଏଥର ମଳ ହେବ, ତାହେଲେ ମାସର ପ୍ରଥମ 15 ଡେଜ୍ ଯେଉଁଟା କୃଷ୍ଣ ପକ୍ଷଟା ଏବଂ ଶେଷର ଯେଉଁଟା ହେଉଛି କେତେବେଳେ ନା ନେକ୍ସଟ ଶୁକ୍ଳ ପକ୍ଷଟା ମଳ ଏବଂ ତାପରେ ଗୋଟେ କୃଷ୍ଣ ପକ୍ଷ ହେଉଛି ମଳ। ନେକ୍ସଟ ଯେଉଁ ଶୁକ୍ଳ ପକ୍ଷ ଆସିବ, ସେଟା ହେଉଛି ଆପଣ ଶୁଦ୍ଧ ମାସ। ତ 2 ମାସ ଯେଉଁ କଣ୍ଟିନ୍ୟୁ କରିବ ଜ୍ୟେଷ୍ଠ ମାସଟା, ତାହେଲେ ପ୍ରଥମ 15 days and last 15 days ଲାଗି 30 30 60 ଦିନ। 60 ଦିନରୁ ମଝିରେ ଯେଉଁ 30 ଦିନ, ସେଟା ହେଉଛି ମଳ। ତ ପ୍ରଥମ କୃଷ୍ଣ ପକ୍ଷ 15 ଦିନ ଓ ଶେଷ ଶୁକ୍ଳ ପକ୍ଷ 15 ଦିନ ହେଉଛି ଶୁଦ୍ଧ ମାସ ରହିବ। ସେଥିରେ ଏଠି ଆସୁଛି କ'ଣ ନା ପ୍ରଥମ ମାସର ଶୁକ୍ଳ ପକ୍ଷ ଓ ଦ୍ୱିତୀୟ ମାସର କୃଷ୍ଣ ପକ୍ଷ ୟାକୁ ଯିବ ମଳ ମାସରେ। ଏଣୁ ଏଇ ମଳ ମାସରେ ଯଦି କିଛି ଆମର ଘଟୁଛି, ଯେମିତି ଛୁଆ ଜନ୍ମ ହେଉଛି କି କାହାର ମୃତ୍ୟୁ ହେଉଛି, ତାହେଲେ ତାର ଏକୋଇଶା କେମିତି ହେବ, ତାର ଜନ୍ମଦିନ କେମିତି ହେବ, ତାର ଶ୍ରାଦ୍ଧ କେମିତି ହେବ, ତାକୁ ଟିକେ ଜାଣିବା ସମ୍ୟକ ଭାବରେ। ଯେ ସାଧାରଣତଃ ଏଇସବୁ ମଳ ମାସରେ ମନେକର ଶୁକ୍ଳ ପକ୍ଷରେ ଯେଉଁଟା ମଳ ଶୁକ୍ଳ ଜନ୍ମ ହେଇଛି ଗୋଟେ ଛୁଆ, ତା ତ ଫାଷ୍ଟ ଯେଉଁ ମନ୍ଥର ଫାଷ୍ଟ 15 ଡେଜ୍ ଗଲା ପରେ ନେକ୍ସଟ 15 ଡେଜ୍ ଯେଉଁଟା ମଳ ହେଇଗଲା, ସେଥିରେ ଜନ୍ମ ହେଲା, ତାହେଲେ ତା ପର ବର୍ଷ ସେ ସାଧାରଣତଃ ଶୁକ୍ଳ ପକ୍ଷ ଯେଉଁଟା ପଡ଼ିବ, ସେଥିରେ ସେ ଜନ୍ମଦିନ ପାଳନ ହେବ ବା ଶ୍ରାଦ୍ଧ ବି ହେବ। ତା ସହିତ ମଧ୍ୟ ଏଠି ରହିଛି ଯେ ସାଧାରଣତଃ ଯେଉଁ ବର୍ଷ ପୁଣି ମଳ ମାସ ପଡ଼ିବ, ସେଥିରେ କ'ଣ ହେବ ନା ସେଇ ମାସ ଗୁଡ଼ିକରେ ମଳ ମାସର କୃଷ୍ଣ ପକ୍ଷରେ ଯଥା ତିଥିରେ ସୁନକ୍ଷତ୍ର ପୂଜା ଓ ବାର୍ଷିକ ଉତ୍ସବ ହେବ। ତ ଏଇଠି ହେଉଛି ମଳ ମାସର ବ୍ୟବସ୍ଥା, କ୍ଷୟ ମାସର କଥା ଆମେ ସମ୍ୟକ ଜାଣିବା। ସାଧାରଣତଃ ଆମର ଏଠି ଥିଓରିଟା ଏଇଟା ହେଉଛି ଗୋଟେ ପୁଟ୍ ଫର୍ମୁଲା ଗେଟ୍ ଆନ୍ସର। ତ କ୍ଷୟ ମାସ ବା ମଳ ମାସ ଯେତେବେଳେ ଯୋଡ଼ା ପଡ଼େ, ସେତେବେଳେ ସାଧାରଣତଃ ଶୁଭ ହେଇନଥାଏ। ସେମିତି ଯେତେବେଳେ ଆଷାଢ଼ ମାସଟା ଯୋଡ଼ା ପଡ଼ିବ ବା ମଳ ଆସିବ, ସେତେବେଳେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ଯେଉଁଟା କୁହନ୍ତି ଯେ ନବକଳେବର ହବ। ଜୟ ଜଗନ୍ନାଥ।